ବ୍ଲଗ୍ସରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଚିକେନ ବିରିୟାନୀ ବନାମି। ତ ଚିକେନ ବିରିୟାନୀ ବନାବାର ଲାଗି ମତେ କିଚେନକେ ଯିବାକେ ପଡ଼ବା, ତ ଏବେ ମୁଇଁ କିଚେନ ଯାଉଛେଁ। ଫ୍ରେଣ୍ଡସ୍, ମୁଇଁ କିଚେନ ଆସିଗଲି। ଆଉ ଏବେ ମୁଇଁ ମୋର ହାତଟା ଭଲସେ ସଫା କରିଦେମି, କାଣା କି କୋରୋନା ଟାଇମ୍ ନା, କୋରୋନା ଟାଇମ୍ରେ ଆମେ ସବୁବେଳେ ନିଜ ନିଜର ହାତକେ ସଫା କରିକିରି ଯେକୌଣସି ଜିନିଷ ବନାବାର କଥା। ଫ୍ରେଣ୍ଡସ୍, ମୁଇଁ ମୋର ହାତଟା ଭଲସେ ସଫା କରିଦେଲି। ଆଉ ଏଇଟା ମୋର ହଜବେଣ୍ଡ ଚିକେନ ଆଣିଛନ୍, ଚିକେନକେ ଭଲସେ ଟିକେ ଧୋଇଦେମା। ଏଇଟା ଅଧା କେଜି ଚିକେନ ଆଣିଛନ୍। ଚିକେନକେ ଟିକେ ମୁଇଁ ଭଲସେ ସଫା କରିଦେମି। ମୁଇଁ ଚିକେନକେ ବହୁତ ଭଲସେ ଧୋଇଦେଲି ତିନି ଚାରି ଥର। ଆଉ ଏବେ ମୁଇଁ ଚିକେନକେ ଛାନି ଦଉଛେଁ। ଛାଣିଦେଲେ କାଣା କି ଚିକେନରେ ଯାହା ବି କିଛି ବି ପାଣି ଥିବା, ସେ ପାଣିଟା ସବୁ ପଲେଇଯିବା। ହଁ, ମୋର ଚିକେନଟା ମୁଇଁ ଧୋଇ ସାରିଲି। ଏବେ ମୁଇଁ ଗ୍ୟାସ୍ ଜଲଉଛେଁ। ଆଉ ଗ୍ୟାସ୍ ଜଲାଲା ପରେ ମୁଇଁ ପାଣି ବସାମି ଭାତର ଲାଗି। ଭାତର ଲାଗି ମୁଇଁ ପାଣି ବସେଇଦେଲି। ମୁଇଁ ଦେଖଉଛେଁ କାଣା କାଣା ମୁଇଁ ରଖିଛେଁ। ଏଟା ମୁଇଁ ପିଆଜ ଭାଜି ଦେଇକି ରଖିଛେଁ। ଏଟା ଧନିଆ ପତ୍ର, ଟମାଟର, ଏଟା ମୁଇଁ ଛଅଟା କାଜୁକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଏଟା ଅଦା ଲେସୁନ ପେଷ୍ଟ, ଏଟା ଲେମ୍ବୁ ଫାଲେ, ଏଟା କ୍ଷୀରରେ କେଶର ଟିକେ ପକେଇକିରି ରଖିଛେଁ। ଏଟା ଭାଜିକିରି କାଜୁ ରଖିଛେଁ ଛଅ ସାତଟା, ଆଉ ଏଟା ଟିକେ କିସମିସ, ଆଉ ଏଟା ଇଲାଇଚି, ଲବଙ୍ଗ ଚାରିଟା ରଖିଛେଁ, ଛୋଟ ଡାଲଚିନି ଗୁଟେ, ଏଟା ଗୋଲମରିଚ ଚାରିରୁ ପାଞ୍ଚଟା, ଆଉ କଞ୍ଚା ମିର୍ଚ ଦୁଇଟା, ଆଉ ଏଟା ପିଆଜ, ଆଉ ଏଟା ଫୁଡ କଲର, ଆଉ ଏଟା ମୋର ବିରିୟାନୀ ବନାବାର ଲାଗି ଚାଉଲ ଅଧା କେଜି, ମାନେ ଇଣ୍ଡିଆ ଗେଟ୍ ବାସମତୀ ଚାଉଲ ମୁଇଁ ରଖିଛେ ଅଧା କେଜି। ଏବେ ମୁଁ ଚିକେନକେ ଏଥିରେ ପକାଲି, ଆଉ ଏଥିରେ ମୁଇଁ ଟିକେ ନୁନ୍ ଦେମି, ଟିକେ ଟିକେ ହଳଦୀ, ଆଉ ଯେ ଲେମ୍ବୁ ରଖିଛେ ସେ ଲେମ୍ବୁ ଟିକେ ପକାମି। ହେଇଗଲା, ଏବେ ମିକ୍ସ କରିଦେମି। ଆଉ କଢ଼େଇ ବସେଇକିରି ତେଲ ପକାମି, ଆଉ ତାପରେ ଟିକେ ଚିକେନକେ ମୁଇଁ ଭାଜିଦେମି। ଜଲଉଛେ ମୁଇଁ, ଆଉ କଢ଼େଇ ବସାମି। ମୁଇଁ କଢ଼େଇ ବସାଲି, ପାଣି ବସେଇଛେ। ପାଣି ଫୁଟଲା ପରେ ମୁଁ ଚାଉଳ ଲଗାମି। କଢ଼େଇଟା ମୋର ଗରମ ହେଇଗଲା, ଏବେ ଟିକେ ତେଲ ପକଉଛେ ଚିକେନକେ ଭାଜିବାର ଲାଗି। ଏବେ ପାଣିଟା ଫୁଟି ଆସୁଛେ। ପାଣିରେ ଟିକେ ଜିରା ପକାମି। ଆଉ ଟିକେ ଲୁଣ ପକାମି। ପାଣି ଫୁଟିଲା ପରେ ମୁଁ ଚାଉଳ ଲଗେଇଦେମି, ସେଥିର୍ଲାଗି ମୁଁ ଚାଉଳଟା ଧୋଇ ଦଉଛେ। ଫ୍ରେଣ୍ଡସ୍, ମୋର ତେଲଟା ଗରମ ହେଇଗଲା, ତ ଏବେ ମୁଁ ଯେନ୍ ମାନେ ମିକ୍ସ କରିକି ରଖିଛେ ଚିକେନଟା, ମୁଁ ତେଲରେ ପକଉଛେ ଆଉ ଭଲସେ ଟିକେ ଭାଜିମି। ମୁଁ ଚିକେନରେ ଢାକଣିଟା ଢାପି ଦଉଛେ, ଆଉ ମୋର ପାଣିଟା ଏବେ ମୁଁ ଚାଉଳ ଧୋଇ ଦଉଛେ। ଏଇଟା ମୁଁ ଅଧା କେଜି ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ରଖିଛେ, ଏବେ ଧୋଇ ଦଉଛେ। ଚାଉଳଟା ମୁଇଁ ଭଲସେ ସଫାସେ ଧୋଇଦେଲି ତିନି ଚାରି ଥର। ଆମର ପାଣିଟା ଫୁଟି ଯାଇଛେ, ଏବେ ମୁଁ ଚାଉଳଟା ଲଗେଇ ଦଉଛେ। ଏବେ ମୁଁ ଚାଉଳଟା ଲଗେଇଦେଲି, ଆଉ ଟିକେ ଢାକଣିଟା ଟିକେ ଲଗେଇଦେମି, ମାନେ ଫୁଟବାର ଲାଗି ଭାତଟା। ଏବେ ମୁଇଁ ଚିକେନର ପାଣି ଶୁଖଲା କି ନାଇଁ ଯେ ଟିକେ ଚେକ୍ କରି ଦଉଛେ। ପାଣି ଶୁଖଲା, ଆଉ ଟିକେ ପରେ ମୁଁ ଚିକେନଟା କାଢ଼ିଦେମି। ଏବେ ଆଉ ଟିକେ ମୁଇଁ ତାର ଢାକିଣି ଲଗେଇକିରି ଢାପି ଦଉଛେ। ଏବେ ମୁଇଁ ମୋର ବିରିୟାନୀ ଭାତ ଟିକେ ଚେକ୍ କରି ଦଉଛେ, ଦେଖମା ଫୁଟଲାନ କି ନାଇଁ ଯେ। ହଁ, ଏବେ ମୋର ବିରିୟାନୀ ଭାତଟା ଫୁଟୁଛେ। ଏଟା 80% ହେଇଗଲା ପରେ ମୁଇଁ ତାକେ ଛାନିଦେମି। ଏବେ ମୁଇଁ ମୋର ଚିକେନଟା ଆଉ ଟିକେ ମୁଇଁ ଦେଖୁଛେ। ହଉ ଫ୍ରେଣ୍ଡସ୍, ମୋର ଚିକେନଟା ହେଇଗଲା। ମୁଁ ଏବେ ଚିକେନଟା ବାହାର କରିଦଉଛେ। ମୁଇଁ ଚିକେନଟା କାଢ଼ି ଦଉଛେ। ତେଲରେ ଯଦି ମାନେ ଚିକେନକେ ଏନ୍ତା ଲାଲ କରି ଭାଜିଦେମା ବେଲେ 40-50% ଅଲରେଡ଼ି ସିଝିଯିବା, ତ ମାନେ ଆଉ କଞ୍ଚା କଞ୍ଚା ନେଇ ଲାଗେ। ଏବେ ମୁଇଁ ମୋର୍ ଭାତ, ମାନେ ବିରିୟାନୀ ଭାତ ତ ଡବକୁଛେ, ତ ଏବେ ମୁଇଁ ଏଥିରେ ଟିକେ ଘିଅ ପକେଇଦେମି। ଏବେ ଭାତ ହେବାର ତକ ଟିକେ ୱେଟ୍ କର୍ମା ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ଏବେ ମୁଇଁ ଗ୍ୟାସଟା ଜଲଉଛେ ଆଉ କଢ଼େଇ ବସାମି। ହଉ ଫ୍ରେଣ୍ଡସ୍, ମୋର କଢ଼େଇଟା ଗରମ ହେଇଗଲା। ଏବେ ମୁଇଁ ତେଲ ପକାମି ଆଉ ଚିକେନକେ ମୁଇଁ ଫ୍ରାଏ ମାନେ ଭାଜମି। ତେଲଟା ପକାଲି। ଏବେ ମୁଇଁ ମୋର ବିରିୟାନୀ ଭାତଟା ଟିକେ ଚେକ୍ କରିଦେମା, ମାନେ ଭାତଟା ହେଲା ନା କି ନିଜେ। ନାଇଁ ହେବା ଫ୍ରେଣ୍ଡ, 30-40% ହେଇଛେ, ଆଉ ଟିକେ ଆମକୁ ୱେଟ୍ କରିବାକୁ ପଡ଼ବା। 80% ହେଇଗଲେ ତାପରେ ମୁଇଁ ଭାତଟା କାଢ଼ିଦେମି। ହଉ ଫ୍ରେଣ୍ଡସ୍, ଏବେ ମୋର ତେଲ ଗରମ ହେଇଗଲା। ଏଥିରେ ମୁଁ ଗୋଟେ ତେଜପତ୍ର ପକାମି, ଦୁଇଟା ଶୁଖା ମିର୍ଚା, ଛୋଟ ଡାଲଚିନି ଗୋଟେ, ଲବଙ୍ଗ ଚାରିଟା, ଗୋଲମରିଚ ପାଞ୍ଚଟା, ଇଲାଇଚି। ଏବେ ଦୁଇଟା ମୁଁ କଞ୍ଚା ମିର୍ଚା କାଟିକି ରଖିଛେ, ଏଟା ପକାମି। ଏବେ ମୁଁ ପିଆଜ ପକାମି, କାଟିକି ରଖିଛେ।
ଏବେ ମୋର ପିଆଜଟା ଭାଜି ହେଇଗଲା। ଏବେ ମୁଁ ଏଥିରେ ଅଲଗା ଅଲଗା ଯେ ମସଲା ମାନେ ରଖିଛେ, ସେଟା ମୁଁ ପକାମି। ଏବେ ଜିରା ପାଉଡର, ମିକ୍ସ କରି ଦଉଥିଲି। ତାପରେ ଏବେ ଧନିଆ ପାଉଡର, ହଳଦୀ। ଏବେ ମୁଁ ହଳଦୀ ପକାମି, ଚିଲି ପାଉଡର, ଏବେ ମୁଁ କାଟିକି ରଖିଛେ ଟମାଟର, ଟମାଟର ପକାମି। ଏବେ ଟିକେ ଲୁଣ ପକାମି। ଟମାଟର ସିଝିଗଲା ପରେ ଫ୍ରେଣ୍ଡସ୍, ଏବେ ମୋ ଟମାଟରଟା ସିଝିଗଲା, ମୁଇଁ ଟିକେ ଗରମ ମସଲା ପକାମି। ଗରମ ମସଲା ପକାଲି, ଏବେ ଘାଣ୍ଟି ଦଉଛେ। ତାପରେ ମୁଁ ଏବେ ଚିକେନ ପକାମି। ଏବେ ମୁଇଁ ଢାକଣିଟା ଲଗେଇ ଦଉଛେ, ଆଉ ଟିକେ ରଖିଦେମା କିଛି ଟାଇମ୍ ତକ୍। ମୁଁ ଭାତ ଟିକେ ଚେକ୍ କରି ଦଉଛେ, ଭାତଟା ହେଲା କି ନାଇଁ ଯେ। ଆଉ ଟିକେ ଲାଗବା, 60% ହେଇଗଲା। ଫ୍ରେଣ୍ଡସ୍, ମୁଇଁ ଆଉ ଥରେ ମୋର ଭାତଟା ଚେକ୍ କରି ଦଉଛେ। ଫ୍ରେଣ୍ଡସ୍, ମୋର ଭାତଟା ହେଇଗଲା, ଦେଖ, ମାନେ ଫଟଲେ ଫାଟି ଯାଉଛି। ଏବେ ମୁଁ ଭାତଟାକେ ଛାନି ଦଉଛେ। ଏବେ ମୁଁ ଭାତ ନଉଛେ ଫ୍ରେଣ୍ଡସ୍, ଭାତ ଛନାରେ ମୁଇଁ ଭାତଟାକେ ଛାନିଦେମି। ଆଉ ଏଇଟା ମୋର ଭାତ ଛନା ହେ, ମୁଁ ଭଲସେ ସଫା କରିକି ରଖିଛେ, ମୁଁ ଭାତଟା ଛାନି ଦଉଛେ। ଫ୍ରେଣ୍ଡସ୍, ମୁଇଁ ଭାତଟା ଛାନିଦେଲି ଆଉ ମୁଇଁ ଛନାରେ ରଖିଦେଇଛେ। ଏବେ ମୁଁ ଟିକେ ଚିକେନଟା ଦେଖୁଛେ। ଆଉ ମୁଇଁ ଢାକଣି ଖସରେଇ ଦେଲି। ଆଉ ଏବେ ମୁଇଁ ଏଥିରେ ମିଟ୍ ମସଲା ଟିକେ ପକାମି। ଏଟା ମିଟ୍ ମସଲା ମୁଇଁ ପକଉଛେ। ଫ୍ରେଣ୍ଡସ୍, ମୁଇଁ ଏବେ ଇ ଚିକେନକେ ଢାକଣି ଲଗେଇକିରି ଢାପି ଦଉଛେଁ। ଫ୍ରେଣ୍ଡସ୍, ମୁଇଁ ଆଉ ଗୋଟେ ଜିନିଷ ଭୁଲି ଯାଇଛେଁ, ଅଦା ଲେସୁନ ପେଷ୍ଟ ପକାବା। ତ ଏବେ ମୁଁ ଅଦା ଲେସୁନ ପେଷ୍ଟ ଗୋଟେ ଚମଚ ପକେଇ ଦଉଛେଁ। ଆଉ ମୁଇଁ ଭଲସେ ଟିକେ ମିକ୍ସ କରୁଛେଁ। ଆମର ଚିକେନ ସିଝବାର୍ ତକ୍ ମାନେ ଏନ୍ତା ଭାଜବାକେ ଅଛେ। ଏବେ ମୁଁ ସେଥିରେ ଢାକଣି ଲଗେଇ ଦଉଛେଁ। ଫ୍ରେଣ୍ଡସ୍, ଏବେ ମୁଇଁ ମୋର୍ ଚିକେନ ଟିକେ ଚେକ୍ କରି ଦଉଛେଁ। ତାପରେ ଏବେ ମୁଇଁ ଏଥିରେ ବିରିୟାନୀ ମସଲା ପକାମି। ଏଇଟା ମୋର୍ ବିରିୟାନୀ ମସଲା।
ଏବେ ଭଲସେ ଟିକେ ଘାଣ୍ଟି ଦେମା। ଆଉ ଏଇଟା ମୁଇଁ କାଜୁ, ଛଅଟା କାଜୁ ବାଟିକି ରଖିଛେ, ଏଇ କାଜୁକେ ମୁଇଁ ପକେଇ ଦଉଛେ ଏଥିରେ। ଏବେ ଟିକେ ଢାକିଣୀ ଲଗେଇ ଦଉଛେ। କିଛି ଟାଇମର ଲାଗି ମୁଁ ଢାକିଣୀଟା ଲଗେଇ ଦଉଛେ ଫେର୍। ଫ୍ରେଣ୍ଡସ୍, ମୁଇଁ ମୋର୍ ଏଇ ଢାକିଣୀଟା ଟିକେ ଖସରେଇ ଦଉଛେ ଆଉ ଚିକେନଟା ଦେଖୁଛେ। ଏବେ ମୁଇଁ ଟିକେ ପାଣି ପକାମି ଏଥିରେ ଆଉ ପାଣିଟା ଶୁଖିଗଲା ପରେ ଚିକେନଟା ରେଡି ହେଇଯିବା। ପାଣି ଶୁଖବାର ତକ୍ ଫେର୍ ଢାକିଣୀକେ ଢାପିଦେମା। ଫ୍ରେଣ୍ଡସ୍, ଏବେ ମୁଇଁ ମୋର୍ ଚିକେନଟା ଚେକ୍ କରି ଦେଖୁଛେଁ। ଆଉ ଚିକେନ ଯାହା ପାଣି ପକେଇଥିଲି, ସେ ସବୁ ପାଣି ଶୁଖିଗଲା। ଆଉ ଏବେ ମୁଁ ଟିକେ ଚିକେନକେ ଦବେଇକିରି ଦେଖିମି, ମାନେ ଏଥିରେ ଚିକେନଟା ସିଝିଲା କି ନାଇଁ ଯେ। ହଁ ଫ୍ରେଣ୍ଡସ୍, ଦେଖୁନ୍, ମାନେ ପୁରା ସିଝିଗଲା। ତ ଏଥିରେ ମୁଇଁ ଟିକେ ମେଥି ପତ୍ର ପକାମି ଆଉ ଗ୍ୟାସଟା ଅଫ୍ କରିଦେମି। ତାପରେ ଲେୟାରିଂ କରମି। ମେଥି ପତ୍ର ପକାଲି। ଏବେ ମୁଇଁ ଗ୍ୟାସଟା ଅଫ୍ କରିଦଉଛି। ଫ୍ରେଣ୍ଡସ୍, ଏବେ ମୁଇଁ ଗ୍ୟାସ୍ ଜଲାମି ଆଉ କଢ଼େଇ ବସାମି ଲେୟାରିଂ କରବାର୍ ଲାଗି। କଢ଼େଇର ପାଣି ଶୁଖିଗଲା ପରେ ଜଷ୍ଟ ଟିକେ ତେଲ ପକାମି। ମୋର କଢ଼େଇ ଗରମ ହେଇଗଲା। ଏବେ ମୁଇଁ ଜଷ୍ଟ ବହୁତ କମ୍ ତେଲ ପକାମି, ଗୋଟେ ଚମଚ ୟା ଫିର୍ ଗୋଟେ ଚମଚରୁ ଟିକେ ଅଧିକା। ଫ୍ରେଣ୍ଡସ୍, ମୋର ମାନେ ତେଲଟା ଗରମ ହେଇଗଲା। ଏବେ ମୁଁ ଗ୍ୟାସଟା ଅଫ୍ କରିଦଉଛେ। ଏବେ ମୁଁ ଲେୟାରିଂ ପ୍ରୋସିଜର ଷ୍ଟାର୍ଟ କରମି। ଫାର୍ଷ୍ଟ ଭାତ ପକାମା। ଫାର୍ଷ୍ଟ ଚିକେନ ପକାସି। ଏବେ ମୁଇଁ ଟିକେ ଚିକେନ ପକାମି। ତାପରେ ଭାତ। ଏବେ କାଜୁ, ଏଟା ଭାଜିକି ରଖିଛେଁ କାଜୁ, ଚାରିଟା କାଜୁ ପକାମି। କିସମିସ, ଯେନ୍ ପିଆଜ ମୁଇଁ ଭାଜିକି ରଖିଛେଁ, ପିଆଜ ଟିକେ ପକାମି। ଟିକେ ଫୁଡ କଲର, କ୍ଷୀରରେ ଯେନ୍ କେଶରଟା ମୁଁ ବତୁରେଇକି ରଖିଛେଁ, ଟିକେ କେଶର। ଏବେ ଟିକେ ଧନିଆ ପତ୍ର ମୁଁ କାଟିକି ରଖିଛେଁ, ଏଇଟା ପକାମି। ମୋର ଫାର୍ଷ୍ଟ ଲେୟାରଟା ସରିଗଲା। ଏବେ ମୁଁ ସେକେଣ୍ଡ ଲେୟାର ଷ୍ଟାର୍ଟ କରୁଛେଁ। ଏବେ ଫେର୍ ଟିକେ ଚିକେନ ପକାମି। ତାପରେ ଭାତ।
ଏବେ ଟିକେ ପିଆଜ, ଆଉ ଫେର୍ ତିନିଟା କାଜୁ ଅଛି, ଏଇଟା ପକାମି, କିସମିସ। ଲାଷ୍ଟରେ ଆଉ ଟିକେ ମୋର ପିଆଜ ଭାଜିକିରି ବଞ୍ଚିଥିଲାଟା ସେଟା ପକାଲି, ଆଉ ଧନିଆ ପତ୍ର ପକାଲି। ଏବେ ମୋ ଲେୟାରିଂଟା ସରିଗଲା। ସ୍ଲୋ ସିମ୍, ମାନେ ଏବେ ଗ୍ୟାସ୍ ଚଲାମି। ସ୍ଲୋ ସିମ୍ରେ 5ରୁ 10 ମିନିଟ୍ ଭାତକେ ବସେଇଦେମା। ତାପରେ ମୋର ବିରିୟାନୀ, ଚିକେନ ବିରିୟାନୀଟା ହେଇଯିବା। ଏଠି ମୁଁ ସ୍ଲୋ ସିମ୍ କରଲି। ଏବେ ମୁଁ ବିରିୟାନୀ ଭାତଟା ବସେଇ ଦଉଛେ, ଟିକେ ଢାପି ଦେମି। 10 ମିନିଟ୍ ପରେ ମୁଁ ଚେକ୍ କରମି, ଅଲରେଡ଼ି ମୋର ବିରିୟାନୀଟା କମ୍ପ୍ଲିଟ୍ ହେଇଯାଇଥିବା। ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଗଲା। ଆମେ ଢାପନିଟା କାଢ଼ି ଦେଇକିରି ଦେଖୁଛେଁ। ଏବେ ମୋର ଚିକେନ ବିରିୟାନୀଟା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦଉଛେଁ। ବହୁତ ସୁନ୍ଦର ଲାଜବାବ ଖୁସବୁ ଆସୁଛେ। ଫ୍ରେଣ୍ଡସ୍, ଆପଣମାନେ ବି ଏ ଟାଇପ୍ରେ ଟିକେ ଘରେ ବନେଇ ଦେଖୁନ୍। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏ ବିରିୟାନୀ ବନାବାର ଲାଗି ମୋର ଗୋଟେ ନନ୍ଦଟେ ମତେ ହ୍ୱାଟ୍ସଆପରେ ମେସେଜ କରିକି କହିଥିଲେ କି ଭାବି, ତମେ ଦିନେ ଚିକେନ ବିରିୟାନୀ ବନାବ। Thanks to her. Thank you.